ଆନନ୍ଦପୁରରେ ଗୋରୁ ଚୋରା ଚାଲାଣ ବେଳେ 170 ଗୋରୁ ଉଦ୍ଧାର, 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆନନ୍ଦପୁର ଉପଖଣ୍ଡ ଟୁକୁଣା ହାଟ ପଡ଼ିଆରେ ଗୋରୁଙ୍କୁ ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ପ୍ରତି ମଙ୍ଗଳବାର ଏଠାରେ ଚାଲିଥିବା ସାପ୍ତାହିକ ହାଟରେ ଚାଷୀଙ୍କଠାରୁ ଗୋରୁ କିଣି ଦଲାଲମାନେ ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ଚଢ଼ାଉ ବେଳେ ପୋଲିସ 170ରୁ ଅଧିକ ଗୋରୁ ଜବତ କରିଛି। ଏଥିସହିତ ଗୋ ଚାଲାଣରେ ବ୍ୟବହୃତ 2ଟି ପିକଅପ୍ ଭ୍ୟାନ୍ ସହିତ 5ଟି ବାଇକ୍ ଜବତ କରିଛି ପୋଲିସ। ଗୋରୁ ଚୋରା ଚାଲାଣ କରିବା ଅଭିଯୋଗରେ ପୋଲିସ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ମଙ୍ଗଳବାର, ଗତକାଲି ମଙ୍ଗଳବାର ଥିଲା ହାଟ ହେବା ଫଳରେ ଏଇଠୁ କିଣିକି ସେ ଗୋଟେ ଚାଲାଣ କରୁଥିଲେ। ପିକଅପ୍ ଗାଡ଼ି 2ଟା ଅଛି ଆଉ ବାଇକ୍ 10ଟା ଅଛି। ନା, ଚଲେଇକି ନାହିଁ, ହାଟରେ ହିଁ ଥିଲେ, ଗାଡ଼ିରେ ପ୍ୟାକିଂ କରି ନେଉଥିଲେ, ପ୍ୟାକ୍ କରିକି। ଆଜ୍ଞା, ପୋଲିସ ପହଞ୍ଚି, ଘସିପୁରା ଥାନାର ପୋଲିସ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି।